ଚଳଚଞ୍ଚଳ ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକର ଅରି ଗାଁ। ମକର ସଂକ୍ରାନ୍ତି ହେଉଛି ଗାଁର ଆରାଧ୍ୟ ବାବା ବରୁଣେଶ୍ୱରଙ୍କ ସ୍ୱନକ୍ଷତ୍ର ଦିବସ। ପ୍ରଭୁଙ୍କୁ ବଡ଼ସିଂହାର ବେଶରେ ଦର୍ଶନ କରିବା ପାଇଁ ଭକ୍ତଙ୍କ ଭିଡ଼ ଲାଗି ରହିଥିଲା। ମକର ସଂକ୍ରାନ୍ତିଠାରୁ 9 ଦିନ ଧରି ଅନୁଷ୍ଠିତ ହେବ ବରୁଣେଶ୍ୱର ମେଳା। ଜିଲ୍ଲା ପ୍ରଶାସନ ପକ୍ଷରୁ ଆୟୋଜିତ ମେଳାରେ ପଲ୍ଲୀଶ୍ରୀ ମେଳା, 6 ଗୋଟି ଅପେରା ସହ ମୀନା ବଜାରର ମଜା ଉଠାଇବେ ଦର୍ଶକ। ସେପଟେ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ହୋଇଛି।
ଏହି ମକର ଉତ୍ସବଟି ବରୁଣେଶ୍ୱରଙ୍କର ସ୍ୱ ଜନ୍ମ ନକ୍ଷତ୍ର ଦିବସ। ଏଇ ଦିନ ଏଇ ସ୍ଥାନରେ ବରୁଣେଶ୍ୱର ଆବିର୍ଭାବ ହେଇଥିଲେ। ତେଣୁ ସେଇଥିପାଇଁ ଏ ପୂର୍ବ କାଳରୁ ଆମର ଏଇ ଦିନଟିକି ବରୁଣେଶ୍ୱରଙ୍କର ଜନ୍ମ ନକ୍ଷତ୍ର ଦିବସରେ ପାଳନ କରାହୁଏ। ଏ ମକର ମହୋତ୍ସବରେ ନାନାଦି ପ୍ରକାରର ଏଠି ଠାକୁରଙ୍କର ଭୋଗ ସରଞ୍ଜାମ ଏଠି ବ୍ୟବସ୍ଥା ଥାଏ। ଆଉ ଦୈନନ୍ଦିନ ଆମର ନୀତିକାନ୍ତି ହିସାବରେ ସକାଳୁ ମଙ୍ଗଳ ଆରତୀ ଏବଂ ତାପରେ ବାଲ୍ୟ ଧୂପ, ତାପରେ ମଧ୍ୟାହ୍ନ ସମୟରେ ଅନ୍ନ, ଡାଲି, ମହୁର ବେସର ଇତ୍ୟାଦି ନୈବେଦ୍ୟ ହୁଏ।
ମକର ସଂକ୍ରାନ୍ତି ଠାରୁ ଯେଉଁ ମକର ଉତ୍ସବ ଏଠି ଆରମ୍ଭ ହେଇଛି, ଯେଉଁ ବରୁଣେଶ୍ୱର ବାବାଙ୍କ ଉଦ୍ଦେଶ୍ୟରେ ଯେଉଁ ବରୁଣେଶ୍ୱର ମେଳା ଏଠି ଉଦ୍ଘାଟିତ ହେଇଛି, ଆରମ୍ଭ ହେଇଛି, ଏଇଟା ଦୀର୍ଘ 9-10 ଦିନ ଧରି ଚାଲିବ। ଏଇ ଯେଉଁ ପୀଠ ଆମେ ବର୍ତ୍ତମାନ ଛିଡ଼ା ହେଇଛନ୍ତି, ଏ ପୀଠର ମାହାତ୍ମ୍ୟ ବହୁତ ଅଧିକ ଅଛି। ପୁରାତନ ସମୟରୁ ଏକ ପ୍ରଥା ଅଛି ମଧ୍ୟ, ଯେଉଁ ଆମର ବହୁ ରୋଗରେ ଯେଉଁମାନେ ମାନେ ପୀଡ଼ିତ ହୁଅନ୍ତି, ସେମାନେ ଏଠି ବାବାଙ୍କ ପାଖରେ ଆସି ଧାରଣା ପଡ଼ିଲେ, ଏମାନଙ୍କର ପାଦୁକା ପାନ କଲେ ବଡ଼ ବଡ଼ ରୋଗ ମଧ୍ୟ ଦୂର ହୁଏ। ଆଉ ଏଇ ଯେଉଁ ବାବା ବରୁଣେଶ୍ୱର ହେଉଛନ୍ତି ଆତ୍ମଲିଙ୍ଗ, ଆକୁ କେହି ପ୍ରତିଷ୍ଠା କରିନାହାନ୍ତି, ସ୍ୱୟଂ ବ୍ରହ୍ମା ଆକୁ ପ୍ରତିଷ୍ଠା କରିଛନ୍ତି।
ଠାକୁରଙ୍କର ତ ବହୁତ ଅପାର ମହିମା। ମୁଁ ଠାକୁରଙ୍କୁ ବହୁତ ଭଲ ପାଏ। ଶିବ ଠାକୁର ମାନେ ମୂଳରୁ ଯେତେବେଳଠୁ ମୁଁ ମାନେ ଜାଣିଲି ଭଗବାନ ଶିବଙ୍କୁ, ମୋର ମାନେ ତାଙ୍କୁ ବହୁତ ଭଲ ପାଏ। ଆଉ ରାତିରେ ବି ବହୁତ ଶୀଘ୍ର ଆସିବାକୁ ବହୁତ ଚେଷ୍ଟା କରିଥିଲି, ଆଉ ଟିକେ ଗାଧୁଆ ପାଧୁଆ ବିଳମ୍ବ ପାଇଁ ଡେରି ହେଇଗଲା। ଯାହା ହଉ, ଠାକୁରଙ୍କ ପାଖକୁ ଆସିକି ବହୁତ ଖୁସି ଲାଗୁଛି।
ଆଜି ହେଉଛି ପବିତ୍ର ମକର ସଂକ୍ରାନ୍ତି। ଆଜିଠାରୁ ମହାପ୍ରଭୁଙ୍କୁ ଦର୍ଶନ କଲେ ପୁଣ୍ୟ ମିଳେ। ଯିଏ ଯାହାର ମାନସିକ ରଖିଥିବ, ଏ ମକର ସଂକ୍ରାନ୍ତିରେ ଯେତେ ଦୁଃଖ କଥା କହିଲେ ବାବା ବରୁଣେଶ୍ୱର ଶୁଣନ୍ତି। ଆଜିଠାରୁ ମକର ଷ୍ଟାର୍ଟ, 22 ତାରିଖରୁ ସରିବ, 17 ତାରିଖରୁ ଯାତ୍ରା ଷ୍ଟାର୍ଟ।
ଆମର ପ୍ରସିଦ୍ଧ ମକର ମେଳା ବରୁଣେଶ୍ୱର ଶୈବପୀଠରେ ଶାନ୍ତି ଶୃଙ୍ଖଳାରେ ବର୍ତ୍ତମାନ ସୁଦ୍ଧା ଚାଲିଛି। ରାତି ଆମର 3ଟାରୁ ଦର୍ଶନ ଆରମ୍ଭ ହେଇଛି ବାବାଙ୍କର। ଆଉ ଆମର ଏ ଯାତ୍ରା ଉପଲକ୍ଷେ ଆମର ବ୍ୟାପକ ପୋଲିସ ବନ୍ଦୋବସ୍ତ କରାଯାଇଛି। ଆମର SP Jajpur ସାର୍ଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ, ଆଡ଼ିସନାଲ୍ SP ହେଡ଼କ୍ୱାର୍ଟରଙ୍କ ନେତୃତ୍ୱରେ, ଆମର SDPO Jajpur ଏବଂ ଆଡ଼ିସନାଲ୍ SP headquarter ତାଙ୍କ ନେତୃତ୍ୱରେ ଆମର DSP ଜଣେ, ଇନ୍ସପେକ୍ଟର 4 ଜଣ, ସବ୍ ଇନ୍ସପେକ୍ଟର ASI ଆମର 32 ଜଣ, ଫୋର୍ସ 5 ପ୍ଲାଟୁନ୍ ଏବଂ OR constable, ହାବିଲଦାର ଯଥେଷ୍ଟ ସଂଖ୍ୟାରେ ମୁତୟନ କରାଯାଇଛି।